ଆଜି ଯେଉଁ କର୍ମୀ ସମ୍ମିଳନୀ ଯେଉଁ ମାନନୀୟ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କର ଆହ୍ୱାନ କ୍ରମେ ଯେଉଁ ପୁରୁଣା ନୂଆ କର୍ମୀ ଯେଉଁ ଯୋଗଦାନ ଦେଲେ, ସେଟା ଶୁଣି ମୋତେ ବହୁତ ଖୁସି ଲାଗିଲା। ଆଉ ନୂଆ ପୁରୁଣା ଭିତରେ ଆମର କିଛି ମନାନ୍ତର ନ ରହୁ, ଆଉ ଆଗକୁ କେମିତି ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ସେ ଉପରେ ଆମେ ଅଧିକ ଧ୍ୟାନ ଦେବା।
ବହୁତ ଖୁସି ଲାଗୁଛି। ଆମେ ଏଇଟା ଆଗରୁ କରିପାରିନଥିଲୁ, ଯେହେତୁ କରୋନା କଟକଣା ଥିଲା। ଦୀର୍ଘ 8 ମାସ ପରେ ଆମେ କର୍ମୀ ସମ୍ମିଳନୀ କରୁଛୁ ଏବଂ ଆଗକୁ ମଧ୍ୟ ଏହା ଆମର ଜାରି ରହିବ। ଆଗକୁ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଏବଂ ଆମେ ଚାହିଁବୁ ଏଇଟା କେମିତି ଆମ ତୃଣମୂଳ ସ୍ତରରୁ ଆମ ନବୀନ ବାବୁଙ୍କର, ଆମର ଗଭର୍ଣ୍ଣମେଣ୍ଟର ଯାହା ସବୁ ଯୋଜନା ରହିଛି, ତାହା କେମିତି ତୃଣମୂଳ ସ୍ତରରୁ ଆମେ ପ୍ରତ୍ୟେକ ଲୋକ ଜାଣନ୍ତୁ, ସେଥିପ୍ରତି ଆମେ ସବୁବେଳେ ସଜାଗ ରହିବୁ ଏବଂ ସମସ୍ତେ କେମିତି ସବୁ ସୁବିଧା ପାଆନ୍ତୁ, ଆମର ଯେଉଁ ସ୍କିମ୍ ରହିଛି ସବୁର ତାହାର ଯେଉଁ ସୁବିଧା ପାଆନ୍ତୁ, ସେଥିପ୍ରତି ଆମେ ସବୁବେଳେ ଚେଷ୍ଟିତ ରହିବୁ ଏବଂ ଆମ ବଡ଼ବିଲ ମ୍ୟୁନିସିପାଲିଟିର ଆହୁରି କେମିତି ଡେଭଲପ୍ ହଉ, ସେ ବିଷୟରେ ଆମେ ଚିନ୍ତା କରିବୁ।
ହଁ, ବଡ଼ବିଲ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଆମେ ବଡ଼ବିଲ କାର୍ଯ୍ୟାଳୟଠାରେ, ବିଜେଡ଼ି କାର୍ଯ୍ୟାଳୟଠାରେ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ସମସ୍ତେ ଯୁବକ, ଛାତ୍ର, ମହିଳା, ସିନିୟର ସମସ୍ତେ ଆମେ ଆଜି ଏକାଠି ଅଛୁ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଆମେ ସମସ୍ତେ ସଂଗଠିତ ହେଇ ସଂଗଠନକୁ ଆଗକୁ ଆହୁରି ମଜବୁତ କରିବା ପାଇଁ ଏ ହେଉଛି ଚିନ୍ତାଧାରା।
ଆଗାମୀ ଭବିଷ୍ୟତ ପାଇଁ କ'ଣ ବଡ଼ବିଲ ପାଇଁ କ'ଣ ଯୋଜନା କରିଛନ୍ତି?
ବଡ଼ବିଲ ପାଇଁ ଆପଣମାନେ ସମସ୍ତେ ଜାଣନ୍ତି, କେବଳ ବଡ଼ବିଲ ନୁହଁ, କେନ୍ଦୁଝର ଜିଲ୍ଲା ନୁହଁ, ସାରା ଓଡ଼ିଶା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ଚାଲିଛି। ସବୁ କ୍ଷେତ୍ରରେ ବିକାଶ ହେଇ ଚାଲିଛି ଏବଂ ସେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେଇଥିପାଇଁ ଆହୁରି ତଳସ୍ତରକୁ ଆମେ ସଂଗଠନକୁ ମଜବୁତ କରିବାର ଅଛି। ଆମର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି ସରକାରଙ୍କର, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ସଂଗଠନର ମୁଖ୍ୟ କର୍ତ୍ତବ୍ୟ।
ନାଇଁ, ବସିନଥିଲି, ଚାଲିଥିଲା କାର୍ଯ୍ୟକ୍ରମ। ଆଜି ଯେଉଁ ଏ ଯେଉଁ କରୋନା ସମସ୍ତଙ୍କୁ ବସେଇ ଦେଇଥିଲା, ଆପଣମାନେ ଯେଉଁ ଆଜି ବଡ଼ବିଲ ମ୍ୟୁନିସିପାଲିଟି ଠାରେ କର୍ମୀ ସମ୍ମିଳନୀ ଦେଖୁଛନ୍ତି, ବୋଧେ ମ୍ୟୁନିସିପାଲିଟିର ଇଲେକ୍ସନରେ ଏ ଓଡ଼ିଶାରେ ରେକର୍ଡ଼ ଭାଙ୍ଗିବ ବଡ଼ବିଲ ମ୍ୟୁନିସିପାଲିଟି।
ବଡ଼ବିଲ କର୍ମୀ ସମ୍ମିଳନୀ ଆଗରୁ ଯେଉଁ ଟାଇପ୍ର ଥିଲା ତାଠୁ ଅଧିକା ଲାଗୁଛି ଏବେ। ଏଇଥିପାଇଁ ଯୁବକଙ୍କର ଆଶା ନେଇକରି ପ୍ରଭୁ ବାବୁ ଯେଉଁ ଦାୟିତ୍ୱ ନେଇଛନ୍ତି ଏ ବଡ଼ବିଲ ପୌରାଞ୍ଚଳ ପାଇଁ, ସେ ଚିରପରିଚିତ ତାଙ୍କର ଚେହେରା ଅଛି, ଯୁବକ ଯୁବତୀମାନଙ୍କର ଆଶା ଅଛି। ଏଠିକାର ଯିଏ ଦାୟିତ୍ୱ ନେଇଛନ୍ତି ଲାଲଟୁ ମହାନ୍ତ, ସିଏ ବି ତାଙ୍କର ଗୋଟେ ମାନେ ମହାନ କର୍ମରେ ଅଛନ୍ତି। ଏଥିପାଇଁ ଏ ଦୁଇ ଜଣଙ୍କର ଟୁନା ବାବୁ, ପ୍ରଭୁ ବାବୁ ଏବଂ ଲାଲଟୁ ଲକ୍ଷ୍ମଣ, ଏମାନଙ୍କର ସଂଯୋଗ ଯଦି ହେଇଯାଉଛି ତାହେଲେ ଏଇ ଯୋଡ଼ା ମ୍ୟୁନିସିପାଲିଟି ଆଗାମୀ ଦିନରେ ତାର ସୁଫଳ କରିବ ଆଉ ସମସ୍ତେ ଏକାଠି ରହିବାର ଆଶା ଗୋଟେ ସଞ୍ଚାର ହେଇଯାଇଛି। ଆଉ ତା ଭିତରେ ପୂର୍ବତନ ଯିଏ ଦୁଇ ଥର ଛିଡ଼ା ହେଇଥିଲେ, ସେ ବି ଦଳକୁ ତାଙ୍କର କର୍ମୀମାନଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି ଆଉ ରହିବା ପାଇଁ କହିଛନ୍ତି। ଆଉ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋର ଏକତ୍ରିତକରଣ ରହିବା ପାଇଁ, ମୁଁ ଚାହୁଁଛି ଏ ଯୋଡ଼ା ବଡ଼ବିଲ ମ୍ୟୁନିସିପାଲିଟି ଆଗାମୀ ଦିନରେ ସଂଗଠନ ଅଧିକା ବି ହେବ ଏବଂ ଭଲ ରେଜଲ୍ଟ ବି କରିବ ବୋଲି ଭାବୁଛି।
ତ ଆମ ବଡ଼ବିଲବାସୀ ପୁରା ବହୁତ ଖୁସି ନବୀନ ବାବୁ ପାଇଁ। ଏଇ ଯେଉଁ ଆଜି ଯେଉଁ ମିଟିଂ ହେଇଛି, ନବୀନ ବାବୁଙ୍କର ବଡ଼ବିଲବାସୀଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ନବୀନ ବାବୁ ବହୁ ମାତ୍ରାରେ ଓଡ଼ିଶା ସାରା ମ୍ୟୁନିସିପାଲିଟିକୁ ବିଜୟୀ କରିବେ। ଏ ହେଉଛି ଲାଲଟୁଙ୍କର ଆଶା, ବଡ଼ବିଲ ବିଜେଡ଼ିଙ୍କ ଆଶା, ଜନତା ଦଳଙ୍କର ଆଶା।